ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲେଶ୍ୱର ଷ୍ଟଡି ଚ୍ୟାନେଲକୁ। ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଇଂରାଜୀ ବହିର ଗୋଟେ ଛୋଟିଆ ପୋଏମ୍ ମାଇ ଷ୍ଟୋରି is shed ପୋଏମ୍ଟିକୁ ପଢ଼ିବା। ଏଇଟା ହେଉଛି ଲେସନ୍ 3ର ଫଲୋ ଅପ୍ ଲେସନ୍। ଲେସନ୍ 3ରେ ଆମେ ଏ ନେଲ୍ ପୋଏମ୍ଟିକୁ ପଢ଼ି ସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଦିଆଯାଇଛି, ଯାଇକି ଦେଖିନିଅ। ଆଉ ଏଇ ଯେଉଁ ପୋଏମ୍ଟିକୁ ଆମେ ପଢ଼ିବା, ଏଇଟା ଓଡ଼ିଆ ଲାଙ୍ଗୁଏଜରୁ ଟ୍ରାନ୍ସଲେଟ୍ କରାଯାଇଛି, ଯେଉଁଟାକି ତୁମେ ଆଜି ପଢ଼ିବ। ଠିକ୍ ଅଛି। ବେସିକାଲି ଏଇ ଯେଉଁ ପୋଏମ୍ଟି ଅଛି, ଏଇଟା ହେଉଛି ଗୋଟେ ଷ୍ଟୋରି ଏଣ୍ଡରେ ହିଁ କୁହାଯାଏ। ତୁମେମାନେ ନିଶ୍ଚିତ ଶୁଣିଥିବ, ଗୋଟେ ଗପ ଥର ସରିଗଲା, ତାପରେ କୁହାଯାଏ କି ଗପଟି ସରିଲା, ଫୁଲ ଗଛଟି ମଲା, ଏମିତି ଟାଇପ୍ର ଷ୍ଟୋରିଟି ଅଛି, ମାନେ ପୋଏମ୍ଟି ଅଛି। ତୁମେ ଏଇଟାକୁ ଆଜି ପଢ଼ିବ। ତ ଡେରି ନ କରିକି ପିଲାମାନେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାପରେ ତାର ପୋଷ୍ଟ ରିଡ଼ିଂରେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଅଛି, ସେସବୁ ମଧ୍ୟ ଆଜି ଏ ଭିଡ଼ିଓରେ କରିବା। ତ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ପୁରା ଦେଖିବ। ତ ପ୍ରଥମେ ମୁଁ ପଢ଼ିକି ଯାଉଛି, ତା ସହିତ ତାର କଷ୍ଟ ଶବ୍ଦର ମାନେ ମଧ୍ୟ ସେଇଠି କହିଦେବି, ବୁଝେଇଦେବି। ତୁମେ ଲକ୍ଷ୍ୟ କଲେ ନିଶ୍ଚିତ ଜାଣିପାରିବ। ତାକୁ ମଧ୍ୟ ତୁମେ ନୋଟ୍ ଡାଉନ୍ କରିପାରିବ ଖାତାରେ। ତ ପ୍ରଥମେ କ'ଣ ଅଛି? My story is said, the flowering plant is dead. ୟାର ମାନେ ଅଛି ମୋ ଗପଟି କୁହାଗଲା, ଯେଉଁଟାକି ଆମେ ବେସିକାଲି କୁହନ୍ତି କି ମୋ ଗପଟି ସରିଲା, ଫୁଲ ଗଛଟି ମଲା। କିନ୍ତୁ ଏଠି ଯେହେତୁ ଅଛି ମାଇ ଷ୍ଟୋରି is shed, ମାନେ ମୋ ଗପଟି କୁହାଗଲା, ମାନେ କୁହା ସରିଗଲା। The flowering plant is dead, ଫୁଲ ଚାରାଟି ମରିଗଲା। ତ କ'ଣ ହେଲା ନା ଫୁଲ ଗଛଟି ମରିଗଲା। ତାପରେ କ'ଣ ହେଇଛି ନା ଫୁଲ ଗଛକୁ ପଚରା ହେଇଛି କି ଫୁଲ ଗଛ, ତୁ କାହିଁକି ମରିଗଲୁ? ସେଥିପାଇଁ କୁହାହେଇଯାଇଛି, "O flowering plant, why did you die?" କି ହେ ଫୁଲ ଚାରା, କାହିଁକି ତୁମେ ମରିଗଲ? ସେ ଉତ୍ତର ଦେଇଛି, "The black cow ate me up and made me lie." କାଳି ଗାଈଟା ମୋତେ ଖାଇଦେଲା ଏବଂ ମୋତେ ପକାଇଦେଲା। ଲାଏ ମାନେ ପକାଇଦେଲା। ଠିକ୍ ଅଛି। ତାହେଲେ କାଳି ଗାଈ ଯେହେତୁ ଗଛ ଚାରାଟାକୁ ଖାଇ ଦେଇକି ପକାଇଦେଲା, କାଳି ଗାଈକୁ ତାପରେ ପଚରା ହେଇଛି, "O black cow, why did the plant you eat?" ପଚରା ହେଇଛି, ହେ କାଳି ଗାଈ, କାହିଁକି ଫୁଲ ଚାରାଟିକୁ ତୁମେ ଖାଇଦେଲ? ସେ ଉତ୍ତରରେ କ'ଣ ରଖିଛି ନା, "Because the cowherd did not well me treat." ସେ କହିଛି କି କାରଣ ଗାଈ ଜଗୁଆଳିଟି ମୋତେ ଖାଇବା ପିଇବା କଥା ମୋର ବୁଝିଲା ନାହିଁ କି ମୋତେ ଭଲ ଭାବରେ ଟ୍ରିଟ୍ କଲାନି। ଠିକ୍ ଅଛି, ମାନେ ମୋ ଖାଇବା ପିଇବା କଥା ବୁଝିଲାନି। ତେଣୁ କାଉ ହାର୍ଡ଼କୁ ପଚରା ହେଲା ତ, "O cowherd, why did not you well the cow treat?" ଏହାର ଅର୍ଥ କ'ଣ? ହେ ଗାଈ ଜଗୁଆଳି, କାହିଁକି ତୁମେ ଗାଈର ଭଲ ଯତ୍ନ ନେଲ ନାହିଁ ଓ ତାକୁ ଖାଇବାକୁ ଦେଲ ନାହିଁ? ସେ କ'ଣ ଉତ୍ତର ଦେଲା ନା, "The daughter in law did not give me food to eat." ସେ କହିଲା କି ଡଟର ଇନ୍ ଲ ମାନେ ବୋହୂ, ବୋହୂ ମୋତେ ଖାଇବାକୁ ଦେଲା ନାହିଁ। ଠିକ୍ ଅଛି। ତାପରେ ବୋହୂକୁ ପଚରା ହେଲା, "O daughter in law, why did not you give food? Why?" ତାକୁ ପଚରା ହେଇଛି, ହେ ବୋହୂ, କାହିଁକି ତୁମେ ଖାଦ୍ୟ ଦେଲନି, କାହିଁକି? ସେ ଉତ୍ତର ରଖିଛି କ'ଣ ନା, "Because my little baby did cry." କାରଣ ମୋ ଛୋଟ ଛୁଆଟି କାନ୍ଦିଲା। ଲିଟିଲ୍ ବେବି ମାନେ ଛୋଟ ଛୁଆ। ମୋ ଛୋଟ ଛୁଆଟି କାନ୍ଦିଲା। ତେଣୁ କରିକି ଛୋଟ ଛୁଆଟିକୁ ପଚରା ହେଲା କି ତୁ କାହିଁକି କାନ୍ଦିଲୁ? "O little baby, why did you cry?" ସେ କ'ଣ କହିଲା ନା, "The ant bit me, that is why." ସେ କହିଲା କି ମୋତେ ପିମ୍ପୁଡ଼ିଟେ କାମୁଡ଼ି ଦେଲା, ସେଥିପାଇଁ ମୁଁ କାନ୍ଦିଲି। ତାପରେ ଯାଇକି ପିମ୍ପୁଡ଼ିକୁ ମଧ୍ୟ ପଚରା ହେଲା, "O ant, why did you bite the little child?" ତାକୁ ପଚରା ହେଲା କି ହେ ପିମ୍ପୁଡ଼ି, କାହିଁକି ତୁମେ ଛୋଟ ଛୁଆଟିକୁ କାମୁଡ଼ି ଦେଲ? କିନ୍ତୁ ସିଏ ଉତ୍ତର ଦେଲା, "Under the soil I hide and bite soft flesh when I do find." ୟାର ମାନେ ହେଉଛି ମୁଁ ମାଟି ତଳେ ଲୁଚିଥାଏ ଏବଂ ଯେତେବେଳେ ମୁଁ ନରମ ମାଂସ ପାଏ, ସେତେବେଳେ ମୁଁ କାମୁଡ଼ି ଦିଏ। ମୋର ଯେତିକି ମନେ ଅଛି, ପିଲାବେଳେ ମୁଁ ମଧ୍ୟ ଏଇଟାକୁ ଶୁଣିଛି। ଛୋଟବେଳେ କୁହନ୍ତି, ଗପଟି ଯେତେବେଳେ ସରିଯାଏ, ଏଇ ଯେଉଁ ଲାଷ୍ଟକୁ ଯେଉଁଟା ରହିଲା, ପିମ୍ପୁଡ଼ିଟା କୁହେ କି ମାଟି ତଳେ ତଳେ ଥାଏ, ଯେଉଁଠି ଦେଖେ କଅଁଳ ମାଂସ ସେଇଠି ହାଲୁଏ ଖାଏ। ଏଇଟା ହିଁ କୁହାଯାଏ। ତୁମେମାନେ ବି ଭଲ ଭାବରେ ଶୁଣିଥିବ। ଠିକ୍ ଅଛି ପିଲାମାନେ, ତାପରେ ଆମେ ତାର କ୍ୱେଶ୍ଚନ୍ ଆନ୍ସର୍ କରିବା ଯେତିକି ଦେଇଛି। What language is this poem from? The poem is from Odia language. Odia ଲାଙ୍ଗୁଏଜରୁ translate କରାହେଇଛି, ଯେଉଁଟାକି ହେଉଛି ଗୋଟେ ଷ୍ଟୋରି ଏଣ୍ଡରେ ହିଁ ଏଇ ପୋଏମ୍ଟାକୁ ଗାଆନ୍ତି। ତାପରେ କ'ଣ ପଚରା ହେଇଛି ନା, When is this song normally sung? କେତେବେଳେ ଗୀତଟା ଗାଆନ୍ତି? This poem is normally sung when a story ends. ଗୋଟେ ଗପଟି ସରିଲେ ଏଇ ଗୀତଟାକୁ, ଏ ପୋଏମ୍ଟିକୁ ଗାଆନ୍ତି। ତାପରେ Why was the flowering plant dead? କାହିଁକି ଯେଉଁ ଫୁଲ ଚାରାଟି ମରିଗଲା ନା, The flowering plant was dead because the black cow ate it up and made it lie. ତାକୁ ଖାଇଦେଲା ଏବଂ ପକାଇଦେଲା। ତାପରେ Why did the cow eat up the flowering plant? କାହିଁକି ତାକୁ ଖାଇଦେଲା? The cow ate up the flowering plant because the cowherd did not treat the cow well. କାହିଁକି ନା ଗାଈ ଜଗୁଆଳି ଗାଈଟାକୁ ଭଲ ଭାବରେ ଖାଇବା ପିଇବାକୁ ଦେଇନଥିଲେ, ସେଥିପାଇଁ ସେ ଚାରା ଗଛକୁ ଖାଇକି ପକାଇଦେଲା। ଠିକ୍ ଅଛି। ମୁଁ ଆଶା କରୁଛି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ ବୋଲି। ଯେଉଁଠି କିଛି ବୁଝିବାରେ ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯେଉଁମାନେ ଭିଡ଼ିଓଟି ଦେଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you for watching.